ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀର ମେଟ୍ରିକ୍ ଏକ୍ଜାମ୍ ଆଗେଇ ଆସିଲାଣି। ତ ତୁମେମାନେ ଜଲ୍ଦି ଜଲ୍ଦି ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତରକୁ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଆମେମାନେ ସବୁବେଳେ ତୁମମାନଙ୍କ ସପୋର୍ଟରେ ଅଛୁ ଏବଂ ତୁମେମାନେ ମଧ୍ୟ ଆମର ସପୋର୍ଟରେ ସବୁବେଳେ ଥାଅ, ଠିକ୍ ଅଛି? ଏବଂ ନିଜ ସାଙ୍ଗସାଥିମାନଙ୍କୁ ଆମ ଚ୍ୟାନେଲଟି ସେୟାର କରିବା ପାଇଁ ଭୁଲ ନାହିଁ, କାରଣ ଆମ ଚ୍ୟାନେଲଟିକୁ ସମସ୍ତେ ଜାଣିବା ଦରକାର। କାରଣ ଏଠାରେ ସବୁ ପ୍ରକାରର ଭିଡ଼ିଓ ହେଇ ମାନେ ଅପଲୋଡ଼ କରାହେଇଛି, ସବୁର ପ୍ରଶ୍ନ ଉତ୍ତର ଏଠାରେ ତୁମେମାନେ ପାଇପାରିବ, ଠିକ୍ ଅଛି? ତ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ଯାହାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ, ଠିକ୍ ଅଛି? ନରେନରୁ ବିବେକାନନ୍ଦ ପ୍ରଶ୍ନ ଉତ୍ତର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲାମାନେ ମେଟ୍ରିକ୍ ଏକ୍ଜାମ୍ରେ ବହୁତ ଥର ପଡ଼ିଥାଏ, ଠିକ୍ ଅଛି? ତ 1 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି ନା, ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ତ ଏଗୁଡ଼ିକ ଆରାମସେ ପାରିବ ନା। ତେଜର ଅଭାବ ଯାହା, ସେ ହେଲା ତେଜହୀନ, ଛୋଟ ପିଲାଙ୍କର ପ୍ରଶ୍ନ ଉତ୍ତର। ଉଦ୍ୟମର ଅଭାବ ଯେଉଁଟା ହେଲା ଉଦ୍ୟମହୀନ, ଆଶାର ପ୍ରଭାବ ଯେଉଁଟା ହେଲା ଆଶାହୀନ, ଆଉ ଉଦ୍ଦେଶ୍ୟର ଅଭାବ ଯେଉଁଟା ହେଲା ସେ ହେଲା ଉଦ୍ଦେଶ୍ୟହୀନ। ତାପରେ ଦେଇଛି ତୁମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ପ୍ରଦତ୍ତ ଶବ୍ଦ କ'ଣ ବିପରୀତ ଅର୍ଥ ହେବ? ଯେମିତି ଜଟିଳର ହେବ ସରଳ, ସୂକ୍ଷ୍ମର ହେବ ସ୍ଥୂଳ, ଦ୍ରୁତର ହେବ ମନ୍ଥର। ମନ୍ଥର କହିଲେ ମାନେ ସ୍ଲୋ ଯେଉଁଟା ହେଲା। ଇଂଲିଶରେ ବୁଝିପାରିବ ପିଲାମାନେ, ଓଡ଼ିଆରେ କିଛି କିଛି ୱାର୍ଡ଼ ବୁଝିପାରିବନି, ଯେଉଁଟାକି ତୁମେ ଇଂଲିଶରେ ବୁଝିପାରିବ, ହେଲା। ତ ସ୍ୱାର୍ଥର ହେବ ପରାର୍ଥ, ଆଦର୍ଶର ହେବ ଅନାଦର୍ଶ। 3 ନମ୍ବର କ୍ୱେଶ୍ଚନ୍ କହିଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ପ୍ରଦତ୍ତ ଶବ୍ଦ ଉତ୍ତର ବ୍ୟାସବାକ୍ୟ ସହ ସମାସରେ ନାମ ଲେଖ। ଅନଭିଜ୍ଞ ନାହିଁ ଅଭିଜ୍ଞତା ଯାହାର, ସେ ହେଲା ବହୁବ୍ରୀହି ସମାସ। ଯାହାର ଅଭିଜ୍ଞତା ନାହିଁ ତାକୁ ବହୁବ୍ରୀହି ସମାସରେ ନିଆଯାଇଥାଏ, ହେଲା। ଏଗୁଡ଼ିକ କେଉଁଠୁ ଆସୁଛି ସମାସ ଗୁଡ଼ା ନା ତୁମମାନଙ୍କୁ ବ୍ୟାକରଣ ବହିରୁ ଆସୁଛି ପିଲାମାନେ। ବ୍ୟାକରଣ ବହି ବାହାର କରିକି ତୁମେମାନେ ନିହାତି ଭାବରେ ପଢ଼। ତୁମମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି, 25 ମାର୍କ ତୁମର ସାହିତ୍ୟ ବହିରୁ ଆସେ ଆଉ 25 ମାର୍କର କ୍ୱେଶ୍ଚନ୍ ତୁମର କେଉଁଠୁ ଆସେ? ତୁମର ବ୍ୟାକରଣ ବହିରୁ ଆସିଥାଏ, ହେଲା। ଯେଉଁ ସର୍ଟ କ୍ୱେଶ୍ଚନ୍ କଥା କହୁଛି ମୁଁ, 25 ମାର୍କ ତୁମର ବ୍ୟାକରଣ, 25 ମାର୍କ ତୁମର କେଉଁଠୁ? ସାହିତ୍ୟ ବହି। ଆଉ ସେମିତି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମର 25 ମାର୍କ ବ୍ୟାକରଣ, 25 ମାର୍କ ତୁମର ସାହିତ୍ୟ ବହିରୁ ଆସିଥାଏ, ହେଲା। ତୁମର ରଚନା ମଧ୍ୟ ସେଇ ସାହିତ୍ୟ ବ୍ୟାକରଣ ବହିରୁ ଆସିଥାଏ, ଠିକ୍ ଅଛି? 3 ନମ୍ବର ପରେ 4 ନମ୍ବର କ୍ୱେଶ୍ଚନ୍ ଯିବା। 3 ନମ୍ବର ସରିନି ପିଲାମାନେ, ଦେଖ ଏଠି ଅନାସକ୍ତର ରହିଛି କ'ଣ ନା ଅନାସକ୍ତର ନାହିଁ ଆସକ୍ତି ଯାହାର, ଏହା କେଉଁ ସମାସରେ ଯିବ ନା ବହୁବ୍ରୀହି ସମାସରେ ଯିବ, ହେଲା। ନିଃଶୟ ନାହିଁ ସ୍ୱୟ ଯାହାର, ବହୁବ୍ରୀହି ସମାସ। ସହଯାତ୍ରୀର କ'ଣ ହେବ ନା ସହିତ ଯାତ୍ରୀ କରେ ଯେ ସେ, ବହୁବ୍ରୀହି ସମାସ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ 5ଟି ଶବ୍ଦ ଗଢ଼। ନା ଜ୍ଞାନମୁଗ୍ଧ, ସୌଜନ୍ୟମୁଗ୍ଧ, ସଙ୍ଗୀତମୁଗ୍ଧ, କଳାମୁଗ୍ଧ ଆଉ ହେଲା ଶିଳ୍ପମୁଗ୍ଧ। 5 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସୂତ୍ରପାତ, ଆଲୋକପାତ ଭଳି ପାତଯୋଗ ହୋଇଥିବା ଏହି ପ୍ରସଙ୍ଗରୁ ଶବ୍ଦଗୁଡ଼ିକ ବାଛି ଲେଖ। ତାହେଲେ ହେବ ରେଖାପାତ ଗୋଟେ ହେବ ଆନ୍ସର୍। ମୁଁ ଶୀଘ୍ର ଶୀଘ୍ର କାହିଁକି ନା କହୁଛି, ତୁମମାନଙ୍କ ଭିଡ଼ିଓଟି ବଡ଼ ହେବନି, ହେଲା। ତୁମେ ଆରାମସେ ଭିଡ଼ିଓଟିରୁ ଯେତେ ସବୁ ତୁମେମାନେ ଟାଇମ୍ ବଞ୍ଚେଇ ପାରିବ, ଠିକ୍ ଅଛି। 6 ନମ୍ବର ହେଉଛି ତୁମେମାନେ ବିବେକଯୁକ୍ତ ଆନନ୍ଦ ଯେପରି ହେଲା ବିବେକାନନ୍ଦ, ସେହିପରି କ'ଣ ହେବ ଲେଖ। ହୃଦୟର ଆନନ୍ଦର ତୁମମାନଙ୍କ ଆନ୍ସର୍ ସେହିପରି ଦେଖ ସାଇଡ଼ରେ ଲେଖି ଦିଆହେଇଛି ଯେ ହୃଦାନନ୍ଦ। ନିତ୍ୟଯୁକ୍ତ ଆନନ୍ଦ ସେମିତି ହେଲା ନିତ୍ୟାନନ୍ଦ, ବ୍ରହ୍ମ ପ୍ଲସ୍ ଆନନ୍ଦ ହେଲା ବ୍ରହ୍ମାନନ୍ଦ, ଆଉ ପରମ ପ୍ଲସ୍ ଆନନ୍ଦ ହେଲା ପରମାନନ୍ଦ, ହେଲା। ସରିଲା। ତାପରେ ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଆସିଲା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିବା କ'ଣ ନା 7 ନମ୍ବର କ୍ୱେଶ୍ଚନ୍ କହିଲା ଯେ ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ ନା ନରେନଙ୍କ ଗୁରୁ ଶ୍ରୀରାମକୃଷ୍ଣ ଓ ପିତା ବିଶ୍ୱନାଥ ଦତ୍ତ ଉଭୟଙ୍କର ମୃତ୍ୟୁ ଘଟିବା କଥାକୁ ନରେନ ଦୁଇ ପିତାଙ୍କୁ ହରାଇବା କଥା କୁହାଯାଇଛି, ଠିକ୍ ଅଛି। ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି ନା ମହାନ କର୍ମ ମଣିଷ ସମ୍ପାଦନ କରିଥାନ୍ତି। 9 ନମ୍ବର କ୍ୱେଶ୍ଚନ୍ ହେଉଛି ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି ନା ନରେନଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। 10 ନମ୍ବର, ସରି, 10 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ ରେ? ଶ୍ରୀରାମକୃଷ୍ଣ ତାଙ୍କର ଗୁରୁ ଥିଲେ, ହେଲା, କାହାର? ବିବେକାନନ୍ଦଙ୍କର। ତ ଶ୍ରୀରାମକୃଷ୍ଣ ଚାହୁଁଥିଲେ ନରେନ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ ତାଙ୍କ ଛାଇରେ ହଜାର ହଜାର ମଣିଷକୁ ଆଶ୍ରୟ ଦିଅନ୍ତୁ। ତେଣୁ ସମାଧିରେ ବୁଡ଼ି ନ ଯିବା ପାଇଁ ସେ ନରେନଙ୍କୁ କହିଥିଲେ। ତାହେଲେ ନରେନଙ୍କୁ ସେଇଥିପାଇଁ ସେ ସମାଧିରେ ବୁଡ଼ି ନ ଯିବା ପାଇଁ କହିଥିଲେ, ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ପଚାରିଲା ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ତାହେଲେ ସନ୍ନ୍ୟାସୀର ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ଇତ୍ୟାଦି ସନ୍ନ୍ୟାସୀର ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ, ହେଲା।
12 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲା? ନା ରାଜନୈତିକ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲା। ବିଷୟଟିକୁ ପଢ଼ିବ ତୁମେମାନେ, ଏଗୁଡ଼ିକ ନାମ ଗୁଡ଼ା ହେଲା, ଜନତା ଜନାର୍ଦ୍ଦନ ଜଣଙ୍କର ନାଁ। ତାପରେ ଆସିଲା, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣ ଶିଷ୍ୟ ନରେନ୍ଦ୍ର ପ୍ରତି ଆଦେଶ କ'ଣ ଥିଲା? ନା କ'ଣ ଆଦେଶ ଥିଲା? ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣ ଶିଷ୍ୟ ନରେନ ପ୍ରତି ଆଦେଶ ଥିଲା ଯେ ଜଗତର କଲ୍ୟାଣ ସାଧନ କରିବା। ଶିଷ୍ୟମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ନା ଶିଷ୍ୟମାନେ ବରାହନଗରଠାରେ। କେଉଁଠାରେ ରେ? ବରାହନଗରଠାରେ। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କର ଗୋଟିଏ ପୁରୁଣା କୋଠା ଘରେ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ। 15 ନମ୍ବର କ୍ୱେଶ୍ଚନ୍ କହିଛି ଯେ ସ୍ୱାମୀ ରାମକୃଷ୍ଣ ନନ୍ଦ ମଠ ଛାଡ଼ିବା ବାହାରକୁ ଯାଇ ନଥିଲେ କାହିଁକି? ତୀର୍ଥଯାତ୍ରା ଯାଇଥିବା ସନ୍ନ୍ୟାସୀଙ୍କର ମଧ୍ୟରୁ କିଏ କେତେବେଳେ ଫେରି ସେହି ଅପେକ୍ଷାରେ ରହିବାକୁ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। 16 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଥମ କବି କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ନା ପ୍ରଥମ କରି ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ତାପରେ ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥଯାତ୍ରା ଭ୍ରମଣ କରିଥିଲେ। ବିବେକାନନ୍ଦ ଭୋକରେ ରହୁଥିବା ବେଳେ କାରଣ କ'ଣ? କାହିଁକି ନା ସେ କାହିଁକି ଭୋକରେ ରହୁଥିଲେ? ନା ବିବେକାନନ୍ଦ ଦରିଦ୍ର ଲୋକଙ୍କୁ ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ ଭୋକରେ ରହୁଥିଲେ। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ନା ନିଜର କର୍ମପନ୍ଥା ସ୍ଥିର କରିବା ପାଇଁ ଦେଶଟାକୁ ଭଲ ଭାବରେ ତନିଖି ନେବାକୁ ତାଙ୍କର ଅନ୍ତର୍ବୋଧ ଜାଗ୍ରତ ହୋଇଥିବାରୁ ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦର ଚାଲି ଚାଲି ଭାରତ ସାରା ବୁଲିଥିଲେ। 19 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କେଉଁ ଘଟଣାରେ ବିବେକାନନ୍ଦ ହୃଦୟ ବିଗଳିତ ହୋଇଥିଲା? ନା ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ କାହାର ଉକ୍ତି ଥିଲା? ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏହି ଉକ୍ତିଟି ମାର୍କୋସ ବା ତାଙ୍କର ଅନୁଗାମୀଙ୍କର ଥିଲା। ମଣିଷଙ୍କର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ନା ମଣିଷଙ୍କର ପ୍ରକୃତ ଶତ୍ରୁ ଦାରିଦ୍ର୍ୟ ବୋଲି ବିବେକାନନ୍ଦ ଭାବିଲେ। ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ବିବେକାନନ୍ଦର ଅସଲ ଶକ୍ତି ହେଉଛି ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। 23 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ ରେ? ନା ଶେଷରେ ବିବେକାନନ୍ଦ ଦରିଆ ପାରି ହୋଇ ବିଦେଶୀ ଯାତ୍ରା କରିବାକୁ ସ୍ଥିର କଲେ। ଠିକ୍ ଅଛି। ନେକ୍ସଟ ତୁମର ପ୍ରସଙ୍ଗରେ ସରଳାର୍ଥ ରହିଛି। ସରଳାର୍ଥ ତୁମେମାନେ ଆରାମସେ କରିପାରିବ। ତ ମୁଁ ଏତେ କହୁନାହିଁ ତୁମମାନଙ୍କୁ, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ ଏବଂ ଭିଡ଼ିଓଟି ତୁମେମାନେ ବୁଝିବା ପାଇଁ ଚେଷ୍ଟା କରିବ ନାହିଁ, ମୁଁ ଜାଣିଛି, ଏବଂ ଭିଡ଼ିଓଟିକୁ ତୁମେମାନେ ଛାଡ଼ି ପଳେଇବ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିବିନି ବର୍ତ୍ତମାନ, ତୁମମାନଙ୍କୁ ଦେଖାଇଦେବି ଖାଲି, ତୁମେ ତାହାକୁ ସ୍କ୍ରିନସଟ୍ ମାରି ରଖ। ଠିକ୍ ଅଛି। 24 ନମ୍ବର ତୁମର ଫାଷ୍ଟ ଦେଇଛି, ଏଇଟା ଦେଖ, ତୁମେମାନେ ଆରାମସେ ଏଇ ଛୋଟ ଛୋଟ ସରଳାର୍ଥ ଗୁଡ଼ିକ ଲେଖିପାର। 25 ନମ୍ବର ଦିଆହେଇଛି, ତୁମେମାନେ ସରଳାର୍ଥ ଆମେ ଯେଉଁ ବୁଝେଇଛୁ ସରଳାର୍ଥ ତୁମମାନଙ୍କୁ ପୂର୍ବରୁ, ସେ ପ୍ଲେଲିଷ୍ଟକୁ ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ସେଥିପାଇଁ ମୁଁ ବୁଝାଉନି ପିଲାମାନେ, ପୂର୍ବରୁ ବୁଝା ହେଇଛି। ଠିକ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରୁଥିବ ହେଲା। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ କରାହେଇଛି। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପ୍ଲେଲିଷ୍ଟ ଅଲଗା କରାହେଇଛି ପିଲାମାନେ, 10 କ୍ଲାସ୍ର MIL long question ତୁମମାନଙ୍କୁ ପ୍ଲେଲିଷ୍ଟ ଗୋଟେ ଥିବ ଦେଖ, ତ ସେଇଠି ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କରାହେଇଛି। ତ ପିଲାମାନେ, ତୁମେମାନେ ଯଦି ଜାଣିନ, ମୋ ଚ୍ୟାନେଲରେ ଯେତେ ସବୁ 10 କ୍ଲାସ୍ର ଏବଂ +2 6ରୁ ନେଇ ତୁମର +2 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ରହିଛି ବହି, ତାହାର ପ୍ରଶ୍ନ ଉତ୍ତର ଆମେ ଏଠାରେ ଆଲୋଚନା କରାଉଛୁ। ତ ସେଥିପାଇଁ ତୁମେମାନେ ଏଥିରୁ ବହୁତ ସାରା ଉପକାର ତୁମେମାନେ ପାଇପାରିବ। ତୁମମାନଙ୍କୁ କୌଣସି ବି ଅନ୍ୟ ଚ୍ୟାନେଲକୁ ଯିବା ପାଇଁ ପଡ଼ିବ ନାହିଁ। କମେଣ୍ଟ ମାଧ୍ୟମରେ ତୁମେମାନେ ଯାହା ବି କମେଣ୍ଟ କରିବ, ଆମେ ତାହାର ରିପ୍ଲାଏ ନିହାତି ଭାବରେ ଦେବା। ଠିକ୍ ଅଛି। ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ିକ ତୁମମାନଙ୍କୁ ରିପ୍ଲାଏ ଦେଉନାହାନ୍ତି, ମୁଁ ଜାଣିଛି। ତ ତୁମେମାନେ ଯଦି ଆମମାନଙ୍କୁ ସାହାଯ୍ୟ ମାଗିବ, ତ ନିହାତି ଭାବରେ ତୁମମାନଙ୍କୁ ସାହାଯ୍ୟ ଆମେ କରିବା। ଠିକ୍ ଅଛି। ତ ତୁମେମାନେ ଖାଲି କମେଣ୍ଟ କର ଏବଂ ଆମମାନଙ୍କୁ ଏହିପରି ଭାବରେ ସପୋର୍ଟ କର। ଠିକ୍ ଅଛି। ତ ଏହିପରି ଭାବରେ ଏହାର ପ୍ରଶ୍ନ ଉତ୍ତରକୁ ତୁମେମାନେ ଷ୍ଟପ୍ କରି ଲେଖି ରଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଧନ୍ୟବାଦ।